ନମସ୍କାର ବନ୍ଧୁଗଣ, ଆଉ ଏକ କ୍ରିକେଟ ସ୍ପେଶାଲ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଏବେ ଶେଷ ଏବଂ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। 31 ଜୁଲାଇରୁ ଲଣ୍ଡନ ଓଭାଲରେ ଆରମ୍ଭ ହେବାକୁ ଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ ପାଇଁ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଶୀର୍ଷରେ ରହିଛି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଭାରତର ପ୍ଲେଇଂ 11ରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପନ୍ତ ଆଘାତ ଯୋଗୁଁ ବାହାରେ ଅଛନ୍ତି କି? ବୁମରାଙ୍କୁ ବିଶ୍ରାମ ଦିଆଯିବ କି? ଏବଂ କୁଲଦୀପ ଯାଦବ ଏବଂ ଅର୍ଶଦୀପ ସିଂଙ୍କ ପ୍ରତ୍ୟାବର୍ତ୍ତନ ନିଶ୍ଚିତ ହୋଇଛି କି? ଆମେ ଭିଡିଓରେ ଏହି ସମଗ୍ର ପ୍ରଶ୍ନର ଉତ୍ତର ଦେବାକୁ ଯାଉଛୁ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଭିଡିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ ଏବଂ ଗୋଟେ କମେଣ୍ଟ କରନ୍ତୁ, ଟେଷ୍ଟ ଫର୍ମାଟରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଅଧିକ ଶକ୍ତିଶାଳୀ କିଏ? ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏହି ଟେଷ୍ଟ ସିରିଜ ଏ ପର୍ଯ୍ୟନ୍ତ ବହୁତ ରୋମାଞ୍ଚକର ହୋଇଛି। ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଜିତିଥିଲା ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି 1-1ରେ ବରାବରି କରିଥିଲା। କିନ୍ତୁ ଇଂଲଣ୍ଡ ଏକ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ତୃତୀୟ ଟେଷ୍ଟ ମ୍ୟାଚକୁ ଜିତି ନେଇଥିଲା ଏବଂ 2-1ରେ ଆଗୁଆ ହୋଇଥିଲା। ଏହାପରେ ଚତୁର୍ଥ ଟେଷ୍ଟରେ ଇଂଲଣ୍ଡ ପ୍ରଥମ ଇନିଂସରେ 669 ରନ୍ କରିଥିଲା। ଜୋ ରୁଟ୍ 150 ରନ୍ ଏବଂ ବେନ୍ ଷ୍ଟୋକ୍ସ 141 ରନ୍ କରିଥିଲେ। ଭାରତ ପ୍ରଥମ ଇନିଂସରେ 358 ରନ୍ କରିଥିଲା। ଭାରତ ତାର ଦ୍ୱିତୀୟ ଇନିଂସରେ 311 ରନ୍ ପଛରେ ଥିଲା, କିନ୍ତୁ ଲଗାତାର 0 ରନ୍ରେ ଦୁଇଟି ୱିକେଟ୍ ପଡ଼ିଥିଲା। କିନ୍ତୁ ଅଧିନାୟକ ଶୁଭମନ ଗିଲ୍ ସିରିଜରେ ତାଙ୍କର ଚତୁର୍ଥ ଶତକ 103 ରନ୍ ହାସଲ କରିଥିଲେ ଏବଂ ତାଙ୍କର ସାଥ ଦେଇ କେଏଲ ରାହୁଲ ମଧ୍ୟ 90 ରନ୍ କରିଥିଲେ। ତାପରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ମିଳିତ ଭାବରେ ଉଭୟ ଶତକ ପିଟି ଟିମ୍ ଇଣ୍ଡିଆର ଦଳୀୟ ସ୍କୋରକୁ 425 ରନ୍ରେ ପହଞ୍ଚାଇ ମ୍ୟାଚକୁ ଡ୍ର କରିଥିଲେ। ଇଂଲଣ୍ଡ ମ୍ୟାଚକୁ ଡ୍ର କରିବାକୁ ପ୍ରସ୍ତାବ ଦେଇଥିଲା, କିନ୍ତୁ ଜାଡେଜା ଏବଂ ସୁନ୍ଦର ଏହାକୁ ପ୍ରତ୍ୟାଖ୍ୟାନ କରି ବ୍ୟକ୍ତିଗତ ଶତକ ପୂରଣ କରିଥିଲେ। ଏହା ଇଂଲଣ୍ଡ ଦଳରେ କ୍ରୋଧ ମଧ୍ୟ ସୃଷ୍ଟି କରିଥିଲା। ଏହି ମ୍ୟାଚ୍ ଭାରତ ପାଇଁ ଏକ ବିରାଟ ମାନସିକ ବିଜୟ ପ୍ରମାଣିତ ହୋଇଥିଲା। ଭାରତ 5ରୁ ଅଧିକ ସେସନ ଖେଳିଥିଲା ଏବଂ ଏହି ଚମତ୍କାର ପ୍ରତିରକ୍ଷାରେ ଅଂଶଗ୍ରହଣ କରିଥିଲେ, ମାତ୍ର ଦୁଇଟି ୱିକେଟ୍ ହରାଇ। ଏହି ଡ୍ର ସହିତ ଇଂଲଣ୍ଡ ଏବେ ବି ସିରିଜରେ 2-1ରେ ଆଗୁଆ ରହିଛି, କିନ୍ତୁ ଭାରତ ଓଭାଲରେ ଶେଷ ଟେଷ୍ଟକୁ ଅପେକ୍ଷା କରିଛି। ବର୍ତ୍ତମାନ ପରିସ୍ଥିତି 2-1ରେ ଅଛି। ଯଦି ଭାରତ ପଞ୍ଚମ ଟେଷ୍ଟକୁ ଜିତିଯାଏ, ତେବେ ସିରିଜ ସେମାନଙ୍କ ଦ୍ୱାରା ଡ୍ର ହୋଇଯିବ ଏବଂ ଯଦି ଇଂଲଣ୍ଡ ଜିତିଯାଏ, ତେବେ ସିରିଜ ଇଂଲଣ୍ଡ ବିଜୟ ହାସଲ କରିବ। ଅର୍ଥାତ୍ ଏହି ଟେଷ୍ଟ ମ୍ୟାଚ୍ ଅନ୍ତିମ ମ୍ୟାଚ୍ ହେବ। ମାଞ୍ଚେଷ୍ଟର ଟେଷ୍ଟ ସମୟରେ ଭାରତର ସବୁଠାରୁ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ ଏବଂ ୱିକେଟ କିପର ରିଷଭ ପନ୍ତଙ୍କ ପାଦର ଆଙ୍ଗୁଠିରେ ଗଭୀର ଆହତ ଲାଗିଥିଲା। ବିସିସିଆଇ ରିପୋର୍ଟ ଅନୁଯାୟୀ ପନ୍ତଙ୍କ ପାଦର ଆଙ୍ଗୁଠି ଭାଙ୍ଗି ଯାଇଛି ଏବଂ ସେ 2ରୁ 3 ସପ୍ତାହ ପାଇଁ ସମ୍ପୂର୍ଣ୍ଣ ବିଶ୍ରାମ ନେବେ। ଏଭଳି ପରିସ୍ଥିତିରେ ପନ୍ତ ସିରିଜରୁ ବାହାର ଅଛନ୍ତି ଏବଂ ତାଙ୍କ ସ୍ଥାନରେ ଧ୍ରୁବ ଜୁରେଲକୁ ଦଳରେ ସାମିଲ କରାଯାଇଛି। ଧ୍ରୁବ ଜୁରେଲ ଜଣେ ଯୁବ ଏବଂ ପ୍ରତିଶ୍ରୁତିବଦ୍ଧ ୱିକେଟ କିପର, ଯିଏକି ଭାରତ ଏ ଏବଂ ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଦ୍ୱିତୀୟ ବଡ଼ ନାମ ହେଉଛି ଜସପ୍ରୀତ ବୁମରା। ବୁମରା ଗତ ତିନୋଟି ଟେଷ୍ଟରେ ଲମ୍ବା ବୋଲିଂ ସ୍ପେଲ୍ କରିଛନ୍ତି। ଏବେ ତାଙ୍କର ଥକାପଣ ସ୍ପଷ୍ଟ ଭାବରେ ଦେଖାଯାଉଛି। ଟିମ୍ ମ୍ୟାନେଜମେଣ୍ଟ ଚାହୁଁଛି ଯେ ବୁମରାଙ୍କୁ ବିଶ୍ରାମ ଦିଆଯାଉ, ଯାହାଦ୍ୱାରା ସେ ଆଗାମୀ ସିରିଜ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଫିଟ୍ ମଧ୍ୟ ରହିବେ। ତାଙ୍କ ସ୍ଥାନରେ ଆକାଶ ଦୀପକୁ ପୁଣି ଥରେ ସୁଯୋଗ ମିଳିପାରେ, ଯିଏକି ପୂର୍ବରୁ ମଧ୍ୟ ଭଲ ବୋଲିଂ କରିଛନ୍ତି। ପିଚ୍ ରିପୋର୍ଟ ଅନୁଯାୟୀ ଦି ଓଭାଲର ପିଚ୍ ଧୀର ହେବ ଏବଂ ସ୍ପିନରମାନଙ୍କୁ ସାହାଯ୍ୟ କରିବ। ଏଭଳି ପରିସ୍ଥିତିରେ ଭାରତ ତିନି ଜଣ ସ୍ପିନର ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ଏବଂ କୁଲଦୀପ ଯାଦବଙ୍କୁ ନେଇପାରେ। ଶାର୍ଦ୍ଦୁଲ ଠାକୁରଙ୍କ ସ୍ଥାନରେ କୁଲଦୀପ ଯାଦବଙ୍କୁ ଦଳରେ ଅଣାଯାଇପାରେ, ଯାହାଦ୍ୱାରା ମଧ୍ୟ ଓଭର ଗୁଡ଼ିକରେ ୱିକେଟ୍ ନେବାର ସମ୍ଭାବନା ବୃଦ୍ଧି ପାଇପାରିବ। ଗତ ମ୍ୟାଚ୍ରେ ଡେବ୍ୟୁ କରିବାର ସୁଯୋଗ ପାଇଥିବା ଅଂଶୁଲ କମ୍ବୋଜଙ୍କୁ ଏହି ମ୍ୟାଚ୍ରୁ ବାଦ୍ ଦିଆଯାଇପାରେ। ତାଙ୍କ ସ୍ଥାନରେ ଅର୍ଶଦୀପ ସିଂଙ୍କୁ ଦଳରେ ସାମିଲ କରାଯାଇପାରେ। ଅର୍ଶଦୀପଙ୍କ ପାଖରେ ନୂତନ ବଲ୍ ସହିତ ସୁଇଂ ଏବଂ ପୁରୁଣା ବଲ୍ ସହିତ ରିଭର୍ସ ସୁଇଂ ଉଭୟର ଅଭିଜ୍ଞତା ଅଛି ଏବଂ ସେ ଇଂଲଣ୍ଡର ପରିସ୍ଥିତିରେ ବହୁତ ପ୍ରଭାବଶାଳୀ ପ୍ରମାଣିତ ହୋଇପାରିବେ। ଏବେ ଆସନ୍ତୁ ଭାରତର ସମ୍ଭାବ୍ୟ ପ୍ଲେଇଂ 11 ବିଷୟରେ ଆଲୋଚନା କରିବା। ନମ୍ବର 1 ୟଶସ୍ୱୀ ଜୟସ୍ୱାଲ, ଯିଏକି ମହାନ ଫର୍ମରେ ଅଛନ୍ତି ଏବଂ ପ୍ରାରମ୍ଭିକ ଆକ୍ରମଣାତ୍ମକ ବ୍ୟାଟିଂର ଦାୟିତ୍ୱ ନେବେ। 2 ନମ୍ବରରେ କେଏଲ ରାହୁଲ, ଯିଏକି ଅଭିଜ୍ଞ ଓପନର, ଯିଏକି ନୂତନ ବଲ୍ ସହିତ ସତର୍କତାର ସହିତ ଖେଳିପାରିବେ। 3 ନମ୍ବରରେ ସାଇ ସୁଦର୍ଶନ, ଯୁବ ବ୍ୟାଟ୍ସମ୍ୟାନ, ଯାହାକୁ ନମ୍ବର 3ରେ ପରୀକ୍ଷା କରାଯିବ। 4 ନମ୍ବରରେ ଶୁଭମନ ଗିଲ୍, ଅଧିନାୟକ, ମଧ୍ୟମ କ୍ରମର ସ୍ତମ୍ଭ ଏବଂ ଦଳର ନେତା। 5 ନମ୍ବରରେ ଧ୍ରୁବ ଜୁରେଲ, ୱିକେଟ କିପର, ଇଂଲଣ୍ଡରେ ପ୍ରଥମ ଥର ପାଇଁ ଟେଷ୍ଟ ଖେଳୁଛନ୍ତି, କିନ୍ତୁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ। 6 ନମ୍ବରରେ ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। 7 ନମ୍ବରରେ ୱାଶିଂଟନ ସୁନ୍ଦର, ଆଉ ଜଣେ ଅଲରାଉଣ୍ଡର, ଯିଏକି ବ୍ୟାଟ୍ ଏବଂ ବଲ୍ ଉଭୟରେ ମ୍ୟାଚ୍ ପରିବର୍ତ୍ତନ କରିପାରିବେ। 8 ନମ୍ବରରେ କୁଲଦୀପ ଯାଦବ ଖେଳିବେ, ଯିଏକି ରହସ୍ୟମୟ ସ୍ପିନର, ଯିଏକି ଇଂଲିଶ ବ୍ୟାଟ୍ସମ୍ୟାନ।
ମାନଙ୍କୁ ଅସୁବିଧାରେ ପକାଇ ପାରନ୍ତି। 9 ନମ୍ବର ଅର୍ଶଦୀପ ସିଂ, ବାମହାତୀ ଦ୍ରୁତ ବୋଲର, ନୂତନ ବଲ୍ ସହିତ ସୁଇଂ ଆଣିବେ। 10 ନମ୍ବରରେ ଆକାଶଦୀପ, ଯୁବ ଦଳର ଦ୍ରୁତ ବୋଲର, ଯିଏକି ବୁମରାଙ୍କ ବିକଳ୍ପ ହୋଇପାରିବେ। 11 ନମ୍ବରରେ ମହମ୍ମଦ ସିରାଜ, ଯିଏକି ଅଭିଜ୍ଞ ଏବଂ 11 ନମ୍ବରରେ ମହମ୍ମଦ ସିରାଜ, ଯିଏକି ଅଭିଜ୍ଞ ଏବଂ ଆକ୍ରମଣାତ୍ମକ ବୋଲିଂର ନେତୃତ୍ୱ ନେବେ। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ଏକ ସନ୍ତୁଳନ ଦଳ ସହିତ ଖେଳିବାକୁ ଯାଉଛି। ତିନି ଜଣ ଦ୍ରୁତ ବୋଲର, ତିନି ଜଣ ସ୍ପିନର ଏବଂ ଏକ ଶକ୍ତିଶାଳୀ ଟପ୍ ଅର୍ଡର। ବୋଲିଂରେ ବିବିଧତା ଏବଂ ବ୍ୟାଟିଂରେ ଗଭୀରତା ଭାରତର ସବୁଠାରୁ ବଡ଼ ଶକ୍ତି ହେବ। ସମସ୍ତଙ୍କ ନଜର ଧ୍ରୁବ ଜୁରେଲ, କୁଲଦୀପ ଯାଦବ ଏବଂ ଅର୍ଶଦୀପ ସିଂଙ୍କ ଉପରେ ରହିବ। ଏହି ତିନି ଜଣ ମ୍ୟାଚ୍ର ପାଗ ବଦଳାଇ ପାରିବେ। ତେଣୁ ବନ୍ଧୁଗଣ, ଏହା ଇଂଲଣ୍ଡ ବିପକ୍ଷରେ ପଞ୍ଚମ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ 11 ଥିଲା। ଆପଣ କଣ ଭାବୁଛନ୍ତି ଯେ ଏହି ଦଳ ଓଭାଲରେ ଇଂଲଣ୍ଡକୁ ପରାସ୍ତ କରି ସିରିଜକୁ ଜିତି ଇତିହାସ ସୃଷ୍ଟି କରିପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓକୁ ସେୟାର ମଧ୍ୟ କରନ୍ତୁ।